ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମ୍ୟାଟ୍ରିକ୍ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଉଛି। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ଚେଷ୍ଟା କରାଯାଉଛି। ବିଦ୍ୟାଳୟ ଖୋଲାଯିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ବିଶେଷଜ୍ଞ ଓ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେବେ। ଆସନ୍ତା 17ରୁ ୟୁଟ୍ୟୁବରେ ନବମ ଓ ଦଶମ ପିଲାଙ୍କୁ ଶିକ୍ଷା ଦିଆଯିବ। ଦିନ 10ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ଏଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନେ ଏହି ପାଠପଢ଼ାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ସେହିପରି ଯୁକ୍ତ ଦୁଇ କମିଟି ରିପୋର୍ଟ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନେବ। ରାଜ୍ୟରେ ସମସ୍ତେ ଟିକା ନିଅନ୍ତୁ। ଯଦି ଟିକାର ଦୁଇଟି ପାନ ନେଇସାରିଛନ୍ତି, ତେବେ କରୋନା ସଂକ୍ରମଣରୁ 80% ସୁରକ୍ଷିତ ରହିବେ। ସେହିପରି ଯଦି ସଂକ୍ରମଣ ହୁଏ, ତେବେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷିତ ରହିବ। ଏହା ସହ ବିଶେଷ ଗୁରୁତର ହେବେନି। ତେଣୁ ସମସ୍ତେ ଟିକା ନେବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ସାଧାରଣତଃ ଟିକା ନେଲେ ସାମାନ୍ୟ ଜ୍ୱର ହୋଇଥାଏ। ଏହା ଶୁଣି ଟିକା ନେବାରୁ ବିରତ ହୁଅନ୍ତୁନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଯେଉଁମାନେ କରୋନା ଟିକାର ଦୁଇଟି ପାନ ନେଇସାରିଛନ୍ତି, ସେମାନେ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହେଉନାହାନ୍ତି। ରାଜ୍ୟରେ କେତେକ ସ୍ଥାନରେ ନକଲି ଫାଭିପିରାଭିର ଔଷଧ ଜବତ ହୋଇଛି। ତେବେ ଏହି ନକଲି ଔଷଧ କେହି ଗ୍ରହଣ କରିବା ଖବର ଏଯାଏଁ ଆସିନି। ଔଷଧ କେଉଁଠୁ ଆସିଲା, କେତେ ପ୍ରତିଶତ ଏହା କ୍ଷତିକାରକ, ସେ ନେଇ ବିଭିନ୍ନ ସ୍ତରରେ ଯାଞ୍ଚ ଚାଲିଛି ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। ବର୍ଷା ସତ୍ତ୍ୱେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କ ରଥ କାମରେ ଲାଗିଛନ୍ତି 200 ସେବକ। ଆଜି ରଥ ଅଖର ଲାଗିଲା ଦଣ୍ଡା। ମୋଟ 25ଟି ଦଣ୍ଡା ତିନୋଟି ରଥରେ ଲଗାଯାଇଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥରେ 16ଟି ଲେଖାଏଁ କୋଣଗୁଞ୍ଜ କାମ ସରିଛି ଏବଂ ଦର୍ପଦଳନ ରଥରେ 12ଟି କୋଣଗୁଞ୍ଜ କାମ ଶେଷ ହୋଇଛି। ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହକା ଉଠିବାର ପରମ୍ପରା ରହିଛି। ରଥର ଫ୍ରେମ୍ ତିଆରି କରାଯିବା ପରେ ଚାରି ନହକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ସକ୍ରିୟ ହେବା ପାଇଁ ଆହୁରି 24 ଘଣ୍ଟା ଲାଗିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଟିକାକରଣ ଅଭିଯାନକୁ ଦୂର ସ୍ଥାନରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ଯେଉଁଠାରେ ରାସ୍ତା ନାହିଁ କିମ୍ବା ପହଞ୍ଚିବା କଷ୍ଟକର, ସେଠାରେ ଟିକାକରଣ ସମ୍ଭବ ହୋଇପାରୁନାହିଁ। ସେହି ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ କରୋନା ଟିକା ବିତରଣ କରିବାକୁ ଯୋଜନା କରୁଛନ୍ତି। ଆଇଆଇଟି କାନପୁର ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଏହା ସମ୍ଭବ ବୋଲି କୁହାଯାଉଛି। ବର୍ତ୍ତମାନ ସରକାରୀ କମ୍ପାନୀ ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଦେଶରେ ସରକାରଙ୍କ ପାଇଁ କରୋନା ଟିକା କିଣିବା କାମ କରୁଛି। ଏହାର ସହାୟକ company HL Infratech Services Limited ICMR ତରଫରୁ ଦେଶର ଅପହଞ୍ଚ ଅଞ୍ଚଳରେ କରୋନା ଟିକା ପହଞ୍ଚାଇବା ପାଇଁ ଟେଣ୍ଡର ଆମନ୍ତ୍ରଣ କରିଛି। ବର୍ତ୍ତମାନ କେବଳ ତେଲେଙ୍ଗାନା ଡ୍ରୋନ୍ ମାଧ୍ୟମରେ କରୋନା ଟିକା ବିତରଣ କରିବା ଉପରେ କାର୍ଯ୍ୟ କରୁଛି। ଏହି ଡ୍ରୋନ୍ 35 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଏବଂ 100 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାଉଦି ଆରବ ନିଜ ନାଗରିକ ତଥା ବାସିନ୍ଦାଙ୍କ ପାଇଁ ହଜ୍ ତୀର୍ଥଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବୋଲି ରାଜ୍ୟ ସାଉଦି ପ୍ରେସ୍ ଏଜେନ୍ସି ରିପୋର୍ଟ କରିଛି। କେବଳ 18ରୁ 65 ବର୍ଷ ବୟସର ବ୍ୟକ୍ତି, ଯେଉଁମାନେ ଦୁଇ ପାନ ଟିକା ନେଇଛନ୍ତି କିମ୍ବା ଜୀବାଣୁ ପ୍ରତିରୋପଣ କରିଛନ୍ତି ଏବଂ ପୁରୁଣା ରୋଗରେ ଆକ୍ରାନ୍ତ ନଥିବେ, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି ମକ୍କା ମୁସଲିମ ତୀର୍ଥଯାତ୍ରା ପରିଚାଳନା କରୁଥିବା ମନ୍ତ୍ରାଳୟର ଏସ୍ପିଏ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଏକ ସମୟରେ ସର୍ବାଧିକ 60,000 ତୀର୍ଥଯାତ୍ରୀ ଏକଜୁଟ ହୋଇପାରିବେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।